ମୁଁ ଏଇଠି ଆମର ଜନ୍ମ ଏଇଠି ଏଇ ଇଏରେ।
ସାର୍, ଯେଉଁ ସିଦ୍ଧି ମହାବୀର ହନୁମାନଙ୍କ ପୂଜା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଏଇଠି 2000 2500 ଲୋକ ଖାଆନ୍ତି। 9 ଦିନ 6ରୁ 14 ତାରିଖ ଯାଏଁ ଆମର ଚାଲେ। ଲାଷ୍ଟ 14 ତାରିଖ ଦିନ ଆମର ପୁରା ସମସ୍ତଙ୍କୁ 2000 3000 ଲୋକ ଖାଇବା ପିଇବା ହୁଏ।
ଆଉ ଭଜନ ସନ୍ଧ୍ୟା ପ୍ରୋଗ୍ରାମ
ଭଜନ ସମୟ ହେଉଛି, ଭଜନ ବି ହୁଏ। 14 13 ତାରିଖ ଦିନ କାଲି କିଛିଟା ଭଜନ ପାଇଁ ଆମେ ଆୟୋଜନ କରୁଛୁ। ଏଇଟା ଆମର 24 ବର୍ଷ। ଆମର ସାନ ଭାଇ, ବଡ଼ ଭାଇ, ଏ ଭାଇନା ଆମର ଯିଏ ଅଛନ୍ତି ବସୁଛନ୍ତି ଇଏ ପୂଜାରେ କର୍ତ୍ତା, ଆମ ସମସ୍ତଙ୍କ ସହଯୋଗ ଆଉ ସବୁ ବନ୍ଧୁବାନ୍ଧବ ସହଯୋଗରେ ଏଇଟା ହେଇଗଲା। 24 ବର୍ଷ ଆଜିକି ହେଇଗଲା।
ଏ ବର୍ଷ କ'ଣ ନୂଆ କିଛି କରିବା ପାଇଁ
ନୂଆ କ'ଣ, ଏଇଟା ଆମର ତ ଖାଇବା ପିଇବା ତ ଡେଫିନେଟ୍ ରହୁଛି। ମାନେ 24 ବର୍ଷ ଏଇଟା ହେଇଗଲା। ଆଉ ନୂଆ ଆମର ଭଜନ ସମାରୋହ କାଲି ହେବାର ଅଛି। ଏସବୁ ଚାଲିଛି।
କ'ଣ କହିବେ, ଯେହେତୁ ଲୋକ ବି କିଛି ଜାଣିପାରୁନାହାନ୍ତି, କାଲି ପବିତ୍ର ପଣା ସଂକ୍ରାନ୍ତି ମଧ୍ୟ।
ଆଜ୍ଞା।
କ'ଣ କହିବେ ଲୋକମାନଙ୍କୁ?
ସମସ୍ତଙ୍କ ସମୁଦାୟ ଆମେ ଖୁସି ଇଏ କରିବାକୁ ଚାହୁଁଛୁ, ଯେହେତୁ ଆମେ ଏଇ ଲିପ୍ତ, ଆମର ଏଇ ସାନ ଭାଇମାନେ ବହୁତ ତାଙ୍କର ଇଏ ଅଛି, ଅବଦାନ ଏଥିରେ ଅଛି। ଆମେ ସମସ୍ତେ ଖୁସି ଶାନ୍ତି ଇଏ ରହିବାକୁ ଚାହୁଁଛୁ। ଏତିକି।
କହିବାକୁ ଗଲେ ଓଡ଼ିଶା ନବବର୍ଷ।
ନମସ୍କାର। ଆଜ୍ଞା।
ଓଡ଼ିଶା ନବବର୍ଷ ବା ପଣା ସଂକ୍ରାନ୍ତି।
ଆଜ୍ଞା, ଏଇଟା ତ ସବୁଠୁ ବଡ଼ ପର୍ବ। ତାପରେ ହିନ୍ଦୁ ଧର୍ମର ଏଇଟା ଗୋଟେ ସବୁଠୁ ବଡ଼ ପର୍ବ।
ହିନ୍ଦୁ ଧର୍ମ।
ତାପରେ ଆମର ମୂଳରୁ ଆମେ 24 ମାନେ ଟୋଟାଲି ଆମେ ଜନ୍ମରୁ ଏଇ ହନୁମାନଙ୍କୁ ମାନୁ ଟୋଟାଲି, ସିଦ୍ଧ ମହାବୀର।
କୁହାଯାଏ ସଙ୍କଟ ମୋଚନ।
ନିହାତି ଆମେ ଏଇଠି କିଛି ଭାଇମାନଙ୍କୁ ପଚାରିବେ, ବହୁତ କିଛି ଏଇଠି ଅଛି ତାଙ୍କର, ଯାହା ବି ଏଇଠି ଇଏ କରିବେ। ଏମିତି କ୍ୟାନ୍ସର ବି ଆଜ୍ଞା ଭଲ ହେଇଛି ଏଠି। ଏବେ କାଲି ଜଣେ ଆସି, ଆଙ୍କ ପୁଅ ଏଇଠି ପଛପଟେ ରହୁଛନ୍ତି, ସିଏ ତାଙ୍କର ପୁରା ମୁଣ୍ଡ ଛତୁ ହେଇଥିଲା। ଏଇ ପ୍ରଭୁଙ୍କୁ ଡାକିଲେ ସିଦ୍ଧ ମହାବୀରକି ଇଏ ହେଲେ ମୁଁ ଭାବୁଛି ମୋତେ ଆମେ ଯେତିକି ଫଳ ପାଇଛୁ ଆମେ ଜାଣୁଛୁ ବହୁତ, ଯାହା ବି କାନ୍ଦିକି ମାଗିବେ ସେ ଦେବା ଲୋକ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମୃତେ ସାଧୁ ସକଳ କାର୍ଯ୍ୟେଷୁ ମାଧବ। ଗଙ୍ଗା ସିନ୍ଧୁ ଗୋଦାବରୀ ରେଣୁକା ବିପ୍ରା ବେଦ ମହାସୁର ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟାନ କୁର୍ବନ୍ତୁ ତେ ମଙ୍ଗଳଂ।
ନା, କାଲି ଦେଖିବାକୁ ଗଲେ ନବବର୍ଷ ହିନ୍ଦୁ ଧର୍ମର କ'ଣ ରହିଛି ରୀତିନୀତି, କ'ଣ ରହିଛି କାଲି ଦିନରେ?
ଆଜ୍ଞା। କାଲି ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଚାଲିଛି ହନୁମାନଙ୍କର ଜୟନ୍ତୀ। ଏଭଳିଆ କାଲି ବଡ଼ ଉତ୍ସବ ଆମର। ଲୋକ ବି 3000 ଆମେ ଖାଇବା ପିଇବା ଭୋଜନ ଅଛି, ଭଜନ ସମାଚାର ଅଛି, ଆଉ ଏମିତି ସବୁ ଚାଲିଛି ଆଜି।
ମାନେ ସଂକ୍ରାନ୍ତିରେ କାଲି କ'ଣ କ'ଣ ନିୟମ ଅଛି? ଯେଉଁମାନେ କରୁଛନ୍ତି ସଂକ୍ରାନ୍ତି କାଲି କରୁଛନ୍ତି ବଡ଼ ପର୍ବ ଏବଂ ଘରେ ସଂକ୍ରାନ୍ତି କରିବେ, ସେମାନଙ୍କ ପାଇଁ କ'ଣ ନିୟମ ରହିଛି? ପଣା ସଂକ୍ରାନ୍ତି ରହିବ ଏବଂ ହନୁମାନ ଜୟନ୍ତୀ ଦେଖିବାକୁ ଗଲେ କ'ଣ ରହିଛି ନିୟମ, କ'ଣ ରହିଛି?
ନିୟମ ପଣା ସଂକ୍ରାନ୍ତିରେ ଏବେ ଆମର ଏଠି ହୋମ ଯଜ୍ଞ ଭଲ ମନ୍ଦ।
କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର କାଲି?
ପଣା ଇଏ କରିବେ, ପଣା ଖାଇବେ, ଭଲ ମନ୍ଦ ଇତ୍ୟାଦି।
ପଣା ବି ଆମର ରହୁଛି ନା, ପଣା ବି 2-3 ହଜାର ଲୋକଙ୍କ ପାଇଁ
ପଣା ରହୁଛି।
ଯେମିତି ଖାଏ ସଂକ୍ରାନ୍ତିରେ ପୋଡ଼ାପୋଡ଼ି ନ ହେବ ଘରେ ସେ
2-3 ହଜାର ପଣା ରହୁଛି। ନା, ପୋଡ଼ାପୋଡ଼ି ନିଷେଧ, ପୋଡ଼ାପୋଡ଼ି ନିଷେଧ, ଆମିଷ ଭଲ ମନ୍ଦ ନିଷେଧ।
ଆମର ତ ଏଇଠି ପୁରା ଆଜ୍ଞା ଗୋଟେ ବକ୍ତ ଆମେ ଖାଉନୁ, ଯାହା ହବ ରାତି।
ଯେଉଁମାନେ ଘରେ କରୁଛନ୍ତି ସେମାନଙ୍କୁ?
ସେ ଘରମାନଙ୍କ ସବୁ ସେଇଆ ପରିବେଶ ନ ଖାଇବାଟା ଭଲ।
ଘରମାନଙ୍କରେ ନ ଖାଇବାଟା ଭଲ ଆମର।
ଠିକ୍ ଅଛି। ସଂକ୍ରାନ୍ତି।
ସଂକ୍ରାନ୍ତିରେ ଆମର ଏଇ 2-3 ହଜାର ଲୋକ ଖାଇବେ।
କର୍ତ୍ତା ଅଛନ୍ତି।
ଆଉ ଏଠି ଆମର ସବୁ ଆନନ୍ଦରେ ସେଠି ଏଠି କାର୍ଯ୍ୟକ୍ରମ ହେଉଛି। ଆଉ ବଡ଼ ବଡ଼ ଲୋକ ବି ଏ ଠାକୁରକୁ, ମାନେ ଆଜି ଗୋଟେ ଲୋକ କ୍ୟାନ୍ସରରୁ ଭଲ ହେଇଛି, ଆଜି ଠାକୁରଙ୍କ ପାଖରେ ପଡ଼ିଥିଲା।
ଆପଣ କର୍ତ୍ତା ହିସାବରେ ବସିବେ?
ଆଉ କର୍ତ୍ତା ହିସାବରେ ମୁଁ ବସିଛି।
ପୂଜା ହେବ?
ପୂଜା ହେଉଛି।
ହନୁମାନଙ୍କର?
ଆଜ୍ଞା।
କେତେ ପାଠ ହେବ, କେତେ
ଆମର ପରାୟଣ ଚାଲିଛି, 9 ଦିନ ଯାକ ପରାୟଣ ଚାଲିଛି। ବ୍ୟାସ ଆସି ପରାୟଣ କରୁଛନ୍ତି। ଆଉ ଏମିତି ଠାକୁରଙ୍କର କାର୍ଯ୍ୟ ଭଜନ ହେଉଛି।